Hello friends, hi, good evening. ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ କାଲି ତ ବ୍ଲଗ୍ କରିନଥିଲି, ଆଉ ଆମ ଶିବରାତ୍ରି ଦିନ ବି କରିଥିଲି ଯାହା, ମୁଁ ଆଉ ଏବେ ପର୍ଯ୍ୟନ୍ତ ଅପଲୋଡ଼ ହିଁ କରିପାରିନି, ତ ଟିକେ ଲେଟ୍ ହେବ। ତ ଅବିକା ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ତ ମୁଁ ଭାବୁଛି ଆଜି ସୁଜି ପରିବା ପିଠାଟା ପୁଣି ଆଉ ଥରେ, ଥରେ ତ ଦେଖେଇଥିଲି ଆପଣଙ୍କୁ, ପୁଣି ଆଉ ଥରେ ଆଜି ଆଉ ଥରେ ଟ୍ରାଏ କରିବି। ତ ସେଦିନ ପୁରା କମ୍ ପରିବାରେ କରିଥିଲି, ତ ଆଜି ଆଉ ଟିକେ ଅଧିକ ଭେଜ୍ ମିଶେଇକି କରିବା, ଦେଖିବା କେମିତି କ'ଣ ହେଉଛି ସୁଜି ପରିବା ପିଠା। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ସୁଜିକୁ ଟିକେ ପାଣି ଦେଇକି ପୁରା ଟିକେ 5 ମିନିଟ୍ ରଖିଦେବି। ତ ଏଠି ମୁଁ ଭଲ ଭାବରେ ସୁଜିକୁ ପାଣି ସହିତ ମିକ୍ସ କରିଦେଇଛି। ତ ଏଇଟା ଛାଡ଼ି ଦିଅନ୍ତୁ ଟିକେ ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଇଠି ଦେଖିପାରୁଥିବେ ଗାଜର, ଆଉ ଏଇଠି ପିଆଜକୁ ମଧ୍ୟ, ଆଉ ଏଇଠି କ୍ୟାପ୍ସିକମ୍, ଆଉ ଟିକେ କୋବି, ଆଉ କଞ୍ଚା ଲଙ୍କା 2ଟା କାଟିଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଦେଇଛି। ତ କଡ଼େଇ ଗରମ ହେଇଗଲାଣି। ତ ଏଠି ମୁଁ ଏବେ ତେଲ ଦେବି। ତ ତେଲ ଦେଇଦେଇଛି ଏଠି। ତ ତେଲ ଟିକେ ଗରମ ହେଲା ପରେ ଫୁଟଣ ଦେବିନି, ଏଠି ଫୁଟଣ ନାହିଁ, ମୁଁ ଲଙ୍କା ଦେଇଦେଉଛି ଏଠି। ତାପରେ ତେଲ ଗରମ ହେଇଗଲା, ତ ଲଙ୍କାକୁ ଦେଇଦେଲି। ତାପରେ ଦେଖନ୍ତୁ, ଲଙ୍କା ଗୁଡ଼ା ସବୁ ଫୁଟିଗଲାଣି। ତ ଦେଖିପାରୁଥିବେ ଲଙ୍କା, ଆରେ ବାବାରେ! ତାପରେ ଲଙ୍କା ଟିକେ ଟିକେ ହେଇ ଆସିଲାଣି। ତ ଏଠି ମୁଁ ଏବେ ପିଆଜ ଦେଇଦେବି। ତ ପିଆଜ ଟିକେ ସିଝିଗଲା ପରେ, ବ୍ରାଉନ୍ କଲର୍ ହେଇଗଲା ପରେ, ତାପରେ ମୁଁ ଦେଖୁଛି ପରିବା ପକାଉଛି ଏଠି। ଲାଇଟ୍ କାଇଁ? ଲାଇଟ୍?
ଲାଇଟ୍ ହେଇଛି।
ହଁ।
ହେଇଛି। ରେକର୍ଡ଼ିଂ ବନ୍ଦ କର।
ମାକ। ତ ପିଆଜ ହେଇଗଲାଣି। ତ ଏଠି ମୁଁ ସବୁ ପନିପରିବା ଆଡ଼୍ କରିଦେଉଛି। ସବୁ ମୁଁ ଧୋଇକି ରଖିଦେଇଛି, ତ ଏବେ ଆଡ଼୍ କରିଦେଲି। ତାପରେ ଟିକେ ଜଷ୍ଟ ମୁଁ ଲୁଣ ଦେଇଦେବି, କାହିଁକିନା ଜଲ୍ଦି ସିଝିଯିବ ଲୁଣ ଦେଲେ। ତ ମୁଁ ଟିକେ ଲୁଣ ଆଡ଼୍ କରିଦେବି ଆଗ, ସ୍ୱାଦ ଅନୁସାରେ ଆପଣ ଯେତେ ଚାହିଁବେ। ତ ମୁଁ ହଳଦୀ ଟିକେ ସମୟ ପରେ ପକାଇବି। ତ ଏବେ ଆଗକୁ ଢକ୍କନ ଦେଇଦେବା। ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଏଇଟା ସିଝିଗଲାଣି। ଆଉ ମୁଁ ଭୁଲି ଯାଇଥିଲି ଏଠି ହଳଦୀ ପକାଇବିନି। ତ ଦେଖିପାରୁଥିବେ, ପୁରା ସିଝିଗଲାଣି। ତ ୟାକୁ ସୋ ହେଇଗଲାଣି। ତ ୟାକୁ ଏବେ ମୁଁ ଏଠି ମିକ୍ସ କରିଦେବି ସୁଜିରେ। ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି, ନହେଲେ ତା ମୁଁ ଗଳେଇ ପାରିବିନି ନା ହାତରେ ଗରମ ଗରମ। ତ ବର୍ତ୍ତମାନ ଏଠି ମୁଁ ତାୱାକୁ ଟିକେ ଧୋଇକି ତାୱା ବସେଇ ଦେଉଛି। ତ ଟିକେ ଶୁଖିଗଲା ପରେ ମୁଁ ଏଠି ଅଏଲ୍ ଦେବି। ତ ଏପଟେ ଦେଖିପାରୁଥିବେ, ସୁଜିରେ ଭଲ ଭାବରେ ୟାକୁ ମୁଁ ପରିବାକୁ ମିକ୍ସ କରିଦେବି ଠିକ୍ ଭଲ ଭାବରେ। ତ ଟିକେ ଗରମ ଅଛି, ତ ଟିକେ ଥଣ୍ଡା ହେଲା ପରେ।
ତ ଟିକେ ଛାଡ଼ି ଦେଉଛି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ଆଉ ଏପଟେ ତାୱାଟା ବି ଶୁଖିଗଲାଣି, ତ ମୁଁ ଏଠି ଅଏଲ୍ ଦେଇଦେବି ଏବେ। ତ ତାକୁ ଭଲ ଭାବରେ ସବୁ ଚାରିପଟେ ଚାରିପଟେ ଖେଳେଇଦେବି। ତ ନିଆଁକୁ ବି ଟିକେ କମ୍ ଦେଇଦେବି। ତ ଏପଟେ ଦେଖିପାରୁଥିବେ, ଗରମ ବି ଅଛି ଏବେ ବି। ତ ମୁଁ ଆକୁ ଚାମଚରେ ଦେଇଦେଉଛି। ତ ଚାଲନ୍ତୁ ଦେଖିବା। ମୁଁ ସୁଜିରେ ବି ଲୁଣ ଦେଇଥିଲି ଆଉ ପରିବାରେ ବି ଟିକେ ଲୁଣ ଦେଇଦେଇଛି। ତ ଏହାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏଠି ଦେଇଦେଉଛି। ତ ବର୍ତ୍ତମାନ ଏହାକୁ ଟିକେ ମୁଁ ଘୋଡ଼େଇ ଦେବି କିଛି ସମୟ ପାଇଁ। ଆଞ୍ଚଟାକୁ ବି ଟିକେ ସିମ୍ରେ ଦେଇଛି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଲାଣି। ତ ଦେଖିପାରୁଥିବେ, ଓ ତାକୁ ମୁଁ ଆକୁ ଓଲଟେଇ ଦେବି। ତ ଦେଖିପାରୁଥିବେ କେମିତି ହେଇଛି ଏଇଟା। ତ ଆଉ ଟିକେ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି। ଆକୁ ଓଲଟାଇ ଦେଲା ପରେ ଦେଖିବା କେତେ ବାଟ ଗଲା। ଆଉ ଟିକେ ତାକୁ ଓଲଟେଇ ଦେବି। ତ ଏବେ ତ ଆଉ କିଛି ସମୟ ଛାଡ଼ିଦେବି, ଆଉ ଟିକେ ସମୟ ଛାଡ଼ିଦେବି ତାକୁ। ତ ଦେଖିପାରୁଥିବେ, ବରା ଆଉ ସୁଜି ପୁରା ପିଠା, ଚିଲି ସସ୍, ଟମାଟୋ। କେମିତି ଅଛି କରେ ସାନ, କହ।
ବଢ଼ିଆ। ସମୀର ଖାଉଛି, ତାକୁ ପଚାର।
ମୁଁ ଖାଇଦେବି ଆଗ, ନହେଲେ ଥାଉ ଆଗରେ କହ, କେମିତି ହେଇଛି କହ।
ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୋର ଆଜିର ଭିଡ଼ିଓ, କାଲିର ଆଜିର ମୁଁ ସବୁ ଭିଡ଼ିଓ ମିକ୍ସ କରିକି ପଠେଇଥିଲି। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଆଉ ସବସ୍କ୍ରାଇବ୍ କରିବାକୁ ଜମା ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ, ଯେମିତି ତାକୁ ନୂଆ ଭିଡ଼ିଓ ନୋଟିଫିକେସନ୍। ଆଉ ଏଇଟା ହେଲା ଜେଲି।